ବୌଦ୍ଧ ଭୈରବୀ ଓ ଗାୟତ୍ରୀ ମନ୍ଦିର ଚୋରି ଘଟଣାରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ସୋମବାର ଦିନ 10ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଏହା ସହିତ ପୋଲିସର ଡଗ୍ ସ୍କ୍ୱାଡର ସହାୟତା ନିଆଯାଇଛି। ବୌଦ୍ଧ ସହରସ୍ଥିତ ଭୈରବୀ ମନ୍ଦିର ଓ ଗାୟତ୍ରୀ ମନ୍ଦିରରୁ ରବିବାର ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗାୟତ୍ରୀ ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା, ସୁନା, ରୂପା ଲୁଟି ନେଲେ ଦୁର୍ବୃତ୍ତ। ଆଜି ସକାଳୁ ଭୈରବୀ ମନ୍ଦିର ପୂଜାରୀ ପୂଜା କରିବାକୁ ଆସିଥିବା ବେଳେ ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଦୁର୍ବୃତ୍ତମାନେ ଭୈରବୀ ମାଙ୍କ ସୁନାର ଦୁଇଟି ଆଖି ଏବଂ ସୁନା ଟିକିଲି ଲୁଟ୍ କରିଥିବା ଦେଖିବାକୁ ପାଇଥିଲେ। ତେବେ ପୂର୍ବରୁ ମଧ୍ୟ ଭୈରବୀ ମନ୍ଦିରରୁ ଗତ 5 ତାରିଖରେ ହୁଣ୍ଡି ଭାଙ୍ଗି ସବୁ ଲୁଟ୍ କରିଥିଲେ ଦୁର୍ବୃତ୍ତ। ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି, ଏଏସ୍ଓ ଶ୍ରୀମତୀ ପୂଜା ପ୍ରତିଭା ସେଠୀଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତର ସହଯୋଗ କରୁଛି।
ବାମ ସାଇଡ଼ର ଯେଉଁ ଅଛି ଦ୍ୱାରଟା, ସେଠି ଚେନ୍ଟା ତଳକୁ ଲମ୍ବି ଯାଇଛି। ଥାନା ଅଧିକାରୀ ଆସିଲେ। ଏବେ ଥାନା ଅଧିକାରୀ ତାପରେ ସବୁ ମନ୍ଦିର ଭିତରକୁ ପ୍ରବେଶ କରି ଦେଖିଲେ। ଦେଖିଲା ପରେ ସେମାନେ ସାର୍ ଦେଖିବାକୁ ପାଇଲେ ଯେ ଏ ମାଆଙ୍କ ମସ୍ତକ ଟିକିଲିଟି ଆଉ ସୁନାର ଆଖି ଦୁଇଟି ନାହିଁ।
ପିଣ୍ଡାପଦର ଗ୍ରାମ ନିକଟ ଜଙ୍ଗଲ ରାସ୍ତାରୁ ସୋମବାର ଦିନ ଅପରାହ୍ନ 4ଟା ସମୟରେ ଅବକାରୀ ବିଭାଗ ଦ୍ୱାରା ଏକ ବାଇକ୍ ସହ ଗଞ୍ଜେଇ ଜବତ କରାଯାଇଛି। ଅବକାରୀ ବିଭାଗ ପେଟ୍ରୋଲିଂ କରାଯାଉଥିବା ସମୟରେ କଣ୍ଟାମାଲ ଥାନା ଅନ୍ତର୍ଗତ ପିଣ୍ଡାପଦର ଗ୍ରାମ ନିକଟ ଜଙ୍ଗଲ ରାସ୍ତାଠାରେ OR 31 0183 number ବିଶିଷ୍ଟ ଏକ ବାଇକ୍ କର୍ମଚାରୀମାନେ ଠାବ କରିଥିଲେ। ବାଇକ୍ ଉପରେ ରଖାଯାଇଥିବା ଏକ ବସ୍ତାର ତଲାସି କରାଯାଇ ସେଥିରୁ 4 କେଜି ଗଞ୍ଜେଇ ଜବତ କରାଯାଇଛି। ଏ ଘଟଣାରେ କାହାରିକୁ ଗିରଫ କରାଯାଇ ନାହିଁ। ଏନେଇ ଏକ ମାମଲା ରୁଜୁ କରାଯିବା ସହିତ ଅଧିକ ତଦନ୍ତ କରାଯାଉଛି। ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ ଅଧିକାରୀଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଯୋଗୀ ଭୋଗରାଠାରେ ଅଖଭଙ୍ଗା ନାଳ ସେତୁ ନିର୍ମାଣ ପାଇଁ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ସୋମବାର ଦିନ 11ଟା ସମୟରେ ଶିଳାନ୍ୟାସ କରିଛନ୍ତି। ଯୋଗୀ ଭୋଗରାଠାରୁ ନକୁଆନାଳି ରୋଡର ଅଖଭଙ୍ଗା ନାଳ ଉପରେ ସେତୁ ନିର୍ମାଣ ପାଇଁ 3 କୋଟି 40 ଲକ୍ଷ ଟଙ୍କାର ପ୍ରକଳ୍ପ ଅନୁମୋଦିତ ହୋଇଛି। ଆୟୋଜିତ ଉତ୍ସବରେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀ, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ବିଜେଡି ପର୍ଯ୍ୟବେକ୍ଷକ ଚିତ୍ତ କର୍ଣ୍ଣ, ପୂର୍ବତନ ସରପଞ୍ଚ ବିଦ୍ୟାଧର ସ୍ୱାଇଁ, ଦେବହରି ମହାକୁଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ା ଗ୍ରାମ ନିକଟ ଜଙ୍ଗଲରୁ ସୋମବାର ଦିନ ଅପରାହ୍ନ 4ଟା ସମୟରେ 1000 କେଜି ମହୁଲ ପୋଚ ଜବତ କରି ନଷ୍ଟ କରାଯାଇଛି। ବୌଦ୍ଧ ସଦର ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମ ନିକଟ ଜଙ୍ଗଲରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ନୂଆପଡ଼ା ଗ୍ରାମ ନିକଟ ଜଙ୍ଗଲରୁ 1000 କେଜି ମହୁଲ ପୋଚ, ମଦରନ୍ଧା ସାମଗ୍ରୀ, 20 ଲିଟର ଦେଶୀ ମଦ ଜବତ କରାଯାଇ ନଷ୍ଟ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ସେହିପରି ଭୀମଖୋଲ ଗ୍ରାମ ରାସ୍ତାରୁ 8 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରାଯାଇଛି। ହରଭଙ୍ଗା ଅବକାରୀ ଥାନା ଅଧିକାରୀ ମମତା ନାୟକଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ।
ଲୁଣିବାହାଲଠାରେ ନୂତନ କିସ୍ ସ୍କୁଲ ସୋମବାର ଦିନ 1ଟାଏ ସମୟରେ ଉଦଘାଟିତ ହୋଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇ ନୂତନ କିସ୍ ସ୍କୁଲକୁ ଉଦ୍ଘାଟନ କରିଥିଲେ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଳ ବିଧାୟକ ମହିଧର ରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ଜିଲ୍ଲାପାଳ ଜେ ସୋନାଲ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। କିସ୍ ସ୍କୁଲ ସ୍ଥାପନ ଦ୍ୱାରା ବୌଦ୍ଧ ଜିଲ୍ଲା ସମେତ ଆଖପାଖ ଜିଲ୍ଲାର ଗରିବ ଛାତ୍ରଛାତ୍ରୀ ଉପକୃତ ହେବା ସହିତ ବଡ଼ ବଡ଼ ସ୍କୁଲରେ ପାଠ ପଢ଼ିବାର ସ୍ୱପ୍ନକୁ ସାକାର କରିପାରିବେ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକଙ୍କ ସହିତ ଅନେକ ଛାତ୍ରଛାତ୍ରୀ, ଅଭିଭାବକ, ବିଜେଡି ଦଳର ଅନେକ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ସୋମବାର ଦିନ 11ଟା ସମୟରେ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଜେ ସୋନାଲଙ୍କ ଉପସ୍ଥିତିରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଶିବିରରେ କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ସାମୂହିକ ମାମଲା ଓ ବ୍ୟକ୍ତିଗତ ମାମଲା ନେଇ ଆସିଥିବା ଆପତ୍ତି ଅଭିଯୋଗର ଶୁଣାଣି କରିବା ସହିତ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିବିରରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ସିଡିଓ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଅତିରିକ୍ତ ଜିଲ୍ଲାପାଳ ଦାରିଦ୍ର୍ୟ ଭଞ୍ଜନ ମଦନ ମୋହନ ପାତ୍ର, କଣ୍ଟାମାଳ ବିଡିଓ ସୀମା ଜୟଶ୍ରୀ ରେଡ୍ଡି ଓ କଣ୍ଟାମାଳ ତହସିଲଦାର ଶ୍ୱେତପଦ୍ମା ଯୋଶୀଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗୋଛାପଡ଼ା ଓ ଗୁଢ଼ିଆଳି ଗ୍ରାମରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ସୋମବାର ସନ୍ଧ୍ୟା 6ଟାରେ ଅବକାରୀ ବିଭାଗ ଦ୍ୱାରା କୋର୍ଟ ଚାଲାଣ କରାଯାଇଛି। ସୂଚନା ପ୍ରକାରେ, ବୌଦ୍ଧ ଅବକାରୀ ଥାନା ପକ୍ଷରୁ ବୌଦ୍ଧ ସଦର ଥାନା ଅନ୍ତର୍ଗତ ଗୋଛାପଡ଼ା ଓ ଗୁଢ଼ିଆଳି ଗ୍ରାମରେ ଆଜି ଚଢ଼ଉ କରାଯାଇଥିଲା। ଗୋଛାପଡ଼ା ଗ୍ରାମରୁ ବେଆଇନ ମଦ ଚାଲାଣ ଅଭିଯୋଗରେ ଅଭି ମଲ୍ଲିକ ନିକଟରୁ 15 ଲିଟର ଦେଶୀ ମଦ ଜବତ କରାଯିବା ସହିତ ତାକୁ ଗିରଫ କରାଯାଇଥିଲା। ସେହିଭଳି ଗୁଢ଼ିଆଳି ଗ୍ରାମରୁ ବେଆଇନ ମଦ ଚାଲାଣ ଅଭିଯୋଗରେ ମୀନା ମଲ୍ଲିକ ନିକଟରୁ 40 ଲିଟର ଦେଶୀ ମଦ ଜବତ କରାଯିବା ସହିତ ତାକୁ ମଧ୍ୟ ଗିରଫ କରାଯାଇଥିଲା। ଗିରଫ ଦୁଇ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବୌଦ୍ଧ ଅବକାରୀ ଥାନା ଅଧିକାରୀ ଅନିତା ସାହୁଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।